ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଆପଣଙ୍କୁ ପ୍ରଥମ ପାର୍ଟରେ କୁର୍ତ୍ତିର କଟିଂ ଦେଖେଇଥିଲି, ଏବେ ଚାଲନ୍ତୁ ଷ୍ଟିଚିଂ କରିବା। ମୁଁ ଫାଷ୍ଟ କ'ଣ କରିଛି, କପଡ଼ାରେ ଲାଇନିଂ ଜଏଣ୍ଟ କରିଦେଇଛି। ତାପରେ ତାକୁ ସୋଲଡର ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ହାଇନେକ୍ ବେକ କହିଥିଲି, ହାଇନେକ୍ ବେକ କରିବା। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ବି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍, ଆମେ ଆକୁ ଆଟାଚ୍ କରିଦେବା। ଇଏ ଅଛି କାନ୍ଧ ଅଛି, ତାକୁ ଫାଷ୍ଟ ଜଏଣ୍ଟ କରିଦେବା। ଆକୁ ଡବଲ ପକେଇବା। ଗୋଟିଏ ସୋଲଡର ଜଏଣ୍ଟ କରିଦେଲେ, ତାପରେ ବେକର ମାପ ନେଇକି ହାଇନେକ୍ ବେକ କରିବା। ହଁ ଫ୍ରେଣ୍ଡ, ବାରମ୍ବାର ଭିଡ଼ିଓଟିକୁ ଦେଖିଲେ ଯାହା ଭୁଲ ଥିବ ତାହା ଠିକ୍ ହୋଇଯିବ। ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ, କେଉଁଠି ଭୁଲ ଥିଲେ ଜାଣିହେବ। ତାପରେ ଆଉ ଥରେ ଫାଷ୍ଟ 3 ଇଞ୍ଚରେ ଚିହ୍ନ ଦେବା। ଏପଟେ 3 ଇଞ୍ଚ, ଏପଟେ 3 ଇଞ୍ଚ ଚିହ୍ନ ଦେଇଦେଲେ। ତାପରେ ସେଇ ଚିହ୍ନରୁ ମାପି ଦେବା। 11 ଇଞ୍ଚ, 11 ଇଞ୍ଚରେ ଆମେ କଲର୍ କାଟିବା। ଆମେ 11 ଇଞ୍ଚ ବେକର ମାପ ନେଇଥିଲେ, ଆମେ 11 ଇଞ୍ଚରେ ବକ୍ରମ କାଟିବା। 11 ଇଞ୍ଚରୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ଆମେ ସିଲେଇରେ ଯିବ। ତାପରେ କ'ଣ କରିବା, ବକ୍ରମ ମାପ କରିଦେବା। ହାଫ୍ ଇଞ୍ଚ ଗୋଟେ ସୂତ ବା 6 ସୂତରେ ଚିହ୍ନ ଦେବା ଏପଟେ। ତାପରେ ଆସ୍ତେ ଆସ୍ତେ 1 ଇଞ୍ଚରେ ଚିହ୍ନ ଦେବା। ଏଇଠୁ କ'ଣ କରିବା, ଏମିତି ସେଭ୍ କରିଦେବା। ମାର୍କ ଅନୁସାରେ କାଟିଦେବା। ବକ୍ରମ କଟିଂ ହେଇଗଲା। ତାପରେ କପଡ଼ା ଆଟାଚ୍ କରିବା। କପଡ଼ା କାଟିଛି। 3.5, 3.5 ଇଞ୍ଚରେ କପଡ଼ା କାଟିଛି। ଯେହେତୁ 11.5 ଅଛି, 13 ଇଞ୍ଚ ନେଇଛି, ଏକ୍ସଟ୍ରା ନେଇଛି। ତ ସିଲେଇ ପରେ କାଟିଦେବା।
ଏମିତି ମାପ କରିଦେବା, କପଡ଼ାର ଦୁଇ ସମାନ ଭାଗ କରିଦେବା। ଏମିତି ସିଲେଇ ପକାଇଦେବା। ତାପରେ ଏମିତି ଲଉଟେଇ ଦେବା, କପଡ଼ା ଆଟାଚ୍ କରିଦେଲେ। ତାପରେ ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ଯେମିତି ବକ୍ରମ କରେ କରେ ସିଲେଇ ପକାଇଦେବା। ଏମିତି କଟ୍ ପକାଇଦେବା। କଟ୍ ପକାଇଲା ପରେ ତାକୁ ଲଉଟେଇ ଦେବା। ଦେଖିନି। ଏମିତି ଲଉଟେଇକି କରେ କରେ ସିଲେଇ ପକାଇଦେବା। ଆଟାଚ୍ କରିକି ସିଲେଇ ପକାଇଦେବା। କଲର୍ କେମିତି ଭାଙ୍ଗିଦେବା, ତା ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାରିଲା। ତାପରେ ଡ୍ରେସ୍ କଲର୍ଟା ତିଆରି ସରିଗଲା। ତାପରେ କୁର୍ତ୍ତୀରେ ଆଟାଚ୍ କରିବା। ଏଠି ମିଡ଼ିଲ୍ ପଏଣ୍ଟ ମୁଁ ଚିହ୍ନ ଦେଇଛି, କଲର୍ ମିଡ଼ିଲ୍ ପଏଣ୍ଟ। ତାପରେ କୁର୍ତ୍ତୀରେ ବି ମିଡ଼ିଲ୍ ପଏଣ୍ଟ, ତାକୁ ସେମ୍ ଭାବରେ ଆଟାଚ୍ କରିବା। ବରାବର ପୁରା ଠିକ୍ସେ କରିକି ମିଳେଇକି ଆଟାଚ୍ କରିବା। ଆମେ ଜଏଣ୍ଟ କରିଦେଲେ। ତାପରେ ଫ୍ରଣ୍ଟ ସାଇଡ଼୍ ବେକଟା ଜଏଣ୍ଟ କରିବା। ବେକକୁ ମାପ ନେଇକି କପଡ଼ା କାଟି ଦେଇଥିଲି। ତାପରେ ଏମିତି ପକେଇକିନା ସିଲେଇ କରିଦେବା।
ଫ୍ରଣ୍ଟ ସାଇଡ଼୍ ବେକଟା ଜଏଣ୍ଟ କରିସାରିଲା ପରେ ଏ ଯେଉଁ କଲର୍ ଲାଗିଛି, କଲର୍କୁ ଉପରେ ଆଉ ଗୋଟେ କ୍ରସ୍ ପଟି କାଟିକି କପଡ଼ା ପକାଇଦେବା, ତାକୁ ହେମ୍ ସିଲେଇ କରିବା। ବେକଟା ଯେଉଁ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କଲେ ତାକୁ କ'ଣ କରିବା, କଟ୍ କରିଦେବା। ଅଳ୍ପ ଅଳ୍ପ କଟ୍ କରିଦେବା, ସିଲେଇକି ଛାଡ଼ିକି କାଟିବା, ସେପ୍ଟା ଭଲ ଆସିବ। ଫ୍ରଣ୍ଟ ବେକଟା ଲଗେଇଦେଲେ, ତାପରେ କଟ୍ କରିଦେଲେ, ତାପରେ କ'ଣ କରିବା, ଚାପ ସିଲେଇ ପକାଇଦେବା। ହାତଟା ଜଏଣ୍ଟ କରିବା। ହାତର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମୁଁ ଚିହ୍ନ ଦେଇଦେଇଛି। ମିଡ଼ିଲ୍ ପଏଣ୍ଟକୁ ହାତର ଜଏଣ୍ଟ କାନ୍ଧ ମିଡ଼ିଲ୍ ପଏଣ୍ଟ ମିଶାଇଦେବା। ମିଶାଇ ଦେଇକି ଜଏଣ୍ଟ ସିଲେଇ କରିବା। କୁର୍ତ୍ତିର ହାତ ସିଲେଇ କରିସାରିଲେ ତାପରେ କୁର୍ତ୍ତି ସାଇଜ୍ ପକାଇଦେବା। ମାପ ଅନୁସାରେ ଚକ୍ ଚିହ୍ନ ଦେଇଦେବା। ମୁଁ ଛାତି ରଖିଥିଲି 30, 30 ଅନୁସାରେ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ ଅଧିକା ମାପ ଅନୁସାରେ ଏପଟେ 2 ଇଞ୍ଚ ସେପଟେ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ, ସେଇ ଅନୁସାରେ ଚକ୍ 2 ଇଞ୍ଚ ଛାଡ଼ିକି ମାର୍କ ଦେଇଦେଲି। ଛାତି ଥିଲା 30, ଆମେ କ'ଣ କଲେ 32ରେ ମାର୍କ ଚିହ୍ନ ଦେଲେ। ତାପରେ ଅଣ୍ଟା ଥିଲା 28, ଠିକ୍ 28ରେ ମାର୍କ ଦେଲି। ତାପରେ ଇଏ ଥିଲା 32, ଠିକ୍ 32ରେ ବି ମାର୍କ ଦେଲି। ହାଫ୍ କିମ୍ବା ହାଫ୍ ଇଞ୍ଚ କି 1 ଇଞ୍ଚ ଢିଲା ରଖିବ। ତାପରେ ଏଇ କାଖଠୁ ଏ କଟିଂ ଯାଏ ମୁଁ 13 ଇଞ୍ଚ ରଖିଥିଲି, 13 ଇଞ୍ଚରେ ବି ଦେଇଛି ମାର୍କ। ସେଇ ଅନୁସାରେ ଚକ୍ ଦେଇକି ତାପରେ ଜଏଣ୍ଟଟା କରିଦେବା। ଯେଉଁ ମାର୍କ ଦେଇଥିଲେ ମାର୍କ ଅନୁସାରେ ତାକୁ ଟିକେ ଡବଲ ପକାଇଦେବା। ଦୁଇପଟ ସିଲେଇ ପକାଇଦେଲି। ଏଇଟା ମୋଡ଼ିବା ପୂର୍ବରୁ ଏ ଟିକେ କପଡ଼ା କାଟିଦେବା। କାଟିଦେଲେ ଏଇଟା ମୋଡ଼ିବାକୁ ସହଜ ହେବ। ଏମିତି ମୋଡ଼ିକି ସିଲେଇ କରିବାକୁ ପଡ଼ିବ। ଏମିତି ମୋଡ଼ିକି ସିଲେଇ କରିବ। ଏପଟେ ଏଇଟା ମୋଡ଼ା ହେବ, ଏ ଘରେ ବି ଏମିତି ମୋଡ଼ା ହେବ। ଦୁଇ ସାଇଡ଼୍ ଏମିତି ମୋଡ଼ି ସିଲେଇ କରିସାରିଲା ପରେ ତାପରେ ତଳଟା ବି ମୋଡ଼ା ହେଇକି ସିଲେଇ କରାଯିବ।
ଆପଣମାନଙ୍କୁ ମୋର କୁର୍ତିର କଟିଂ ଏବଂ ଷ୍ଟିଚିଂ ଦେଖେଇଲି, ହାଇ ନେକ୍ର କଟିଂ ଏବଂ ଷ୍ଟିଚିଂ ଦେଖେଇଲି, କମ୍ପ୍ଲିଟ୍ କୁର୍ତିର ଷ୍ଟିଚିଂ ଦେଖେଇଦେଲି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।